ଦର୍ଶକ ବନ୍ଧୁ ନମସ୍କାର। ଚାଷୀ ଭାଇମାନଙ୍କର ଲାଗି ନୂଆ ଖୁସିର ଖବର। ଦେଖୁନ୍ ଯେ ନୂଆ ସରକାର କଥା ରଖିଲେ, ଯେନ୍ଟା ସେ କଥା ଦେଇଥିଲେ, ଏଥର 3100ରେ ଧାନ ସବୁ ଘିନା ହେବା। ସବୁନୁ ଚାଷୀ ଲାଗି ଖୁସିର ବିଷୟ, ବଡ଼ ଖବର ଯେ ଇ ଖରିଫ ଋତୁ ଠାନୁ ଧାନ କୁଇଣ୍ଟାଲ 3100ରେ ସରକାର ଏଥର ଘିନବେ। ଏଇଟା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍। ଆର୍ ବି କହିଛନ୍ ଯେ କେନ୍ଦ୍ର ଦେବା 2300 ଆର୍ ରାଜ୍ୟ ସରକାର ଦେବେ 800। ତାର ବାହାରେ ଦେଖୁନ୍, ଦୁଇଟା ମିଶିକିରି 3100 ଟଙ୍କାରେ ସରକାର ଧାନ ସବୁ ଘିନବେ କୁଇଣ୍ଟାଲ ପିଛା, ଆର୍ ସିଧା ବେନିଫିଟ ଚାଷୀ ନିଜେ ପାଇପାରବେ। ଆର୍ ଗୋଟେ ବଢ଼ିଆ କଥା, ଏବେ ଓଡ଼ିଶାରେ ଚାଉଳର ATM ବି ହେବାକେ ଯାଉଛେ, ଯେନ୍ଟା ପହଲା ହେଇକିରି ଭୁବନେଶ୍ୱରରେ ହେବା। ଆର୍ ସେ ଯେନ୍ ଚାଉଳର ATM ପୁରା ସାରା ଭାରତରେ ଚଲବା, ଯେନ୍ସି ଜାଗାରେ ବି ଜଣେ ସେ ATM ମାଧ୍ୟମରେ ଚାଉଳ କାଢ଼ି ପାରବା। ତାର ବାହାରେ ପରେ ପରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଚାଉଳର ATM ଖୋଲା ହେବା ବୋଲିକିରି ବି ସରକାର ଏଇଟା ଘୋଷଣା କରିଛନ୍। ଦେଖୁନ୍, ଇଲେକ୍ସନ ସମୟାକେ ଚାଷୀ ଭାଇମାନଙ୍କୁ ଯେନ୍ କଥା ଦେଇଥିଲେ, ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ 3100 ଆମେ ଧାନ କୁଇଣ୍ଟାଲ କର୍ମୁ ବୋଲି, ସେଟା ପୁରା ପାଳନ କରବାର ହେଇଛେ ଆର୍ ସରକାର ସେଟା ଘୋଷଣା କରିଛନ୍। ଏବେ ଦେଖୁନ୍, ପାଖେ ପାଖେ ଯେନ୍ଟାକି ଆମର ଧାନର ସହାୟକ ମୂଲ୍ୟ MSP 2300 ଅଛେ, ଏଇଟା ସରକାର ଧାର୍ଯ୍ୟ କରିଛନ୍। ତାର ସଙ୍ଗେ ରାଜ୍ୟ ସରକାର 800 ଟଙ୍କା ଦେବେ। ତାର ବାହାରେ ମନ୍ତ୍ରୀ କହିଛନ୍ତି ଯେ ଧାନ ଘିନାରେ ଯଦି କାଟ ଛାଟ ମୁଠା ନେଇ ହୁଏ, ଧାନ ଘିନାରେ ଇଥର କେନ୍ସି କାଟ ଛାଟ ନେଇ ହୁଏ। ଯଦି କେନ୍ସି ଜାଗାରେ କାଟ ଛାଟ ହେଲା, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ବଢ଼ଲା ଟଙ୍କା ଯେନ୍ଟା ବଢ଼ିଛେ, ସେଟା 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ସିଧା ଆସବା। କିଏ ଚାଷୀକେ ହଇରାଣ ନେଇ କରିପାରନ୍। ଏଇଟା ବି ସରକାର ପୁରା ମାନେ ଠିକ୍ ହିସାବରେ ଏଇଟା ନିଷ୍ପତ୍ତି ନେଇଛନ୍। ଚାଷୀମାନକେ ହଇରାଣ ଯଦି କିଏ କରବା, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବା। ଯଦି ଡିଲର ମାନେ କୌଣସି ଜାଗାରେ ହଇରାଣ କରନ୍ ବୋଇଲେ ତାଙ୍କର ଲାଇସେନ୍ସ ସବୁ ରଦ୍ଦ କରାଯିବା ବୋଲିକିରି ସରକାର ଘୋଷଣା କରିଛନ୍। ନିହାତି ହିସାବରେ କେତେ କେତେ ଚାଷୀ ଲାଗି ଭଲ୍ କଥା ଏ। ଆଗକେ ଚାଷରେ ମାନେ ଗୋଟେ ଚାକିରି କଲା ଭଳିଆ ଲାଗ୍ବା। ଚାଷୀ ନିହାତି ବଢ଼ିଆ ହିସାବରେ ନିଜର ସହାୟକ ମୂଲ୍ୟ ବଢ଼ିଆ ପାଇପାରବା, ଯେନ୍ଟାକି ବହୁତ ସମୟରୁ ଚାଷୀ ଭାବୁଥିଲେ ଯେ କେନ୍ତାକିରି ଅଧିକା ମାନେ ଧାନ କୁଇଣ୍ଟାଲ MSP ବଢ଼ବା, ସେଟା ସରକାର ପାଳନ କରିଛନ୍। ଇଟା ଥିଲା ଦର୍ଶକ ବନ୍ଧୁ ଚାଷୀ ଭାଇମାନଙ୍କର ଲାଗି କେତେ କେତେ ଇମ୍ପୋର୍ଟାଣ୍ଟ। ଫେର୍ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।